ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବଡ଼ ଖବର। ସରକାର ଦେଲେ ଖୁସି ଖବର, ଅଙ୍ଗନବାଡ଼ିଙ୍କ କର୍ମୀଙ୍କ ବଢ଼ିଲା ଦରମା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଖବର ନିହାତି ଭାବରେ ଜାଣିବା ଆସ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ରଖିବେ। ଏବେ ଏବେ ମୋଦି ସରକାର କଲେ ବଡ଼ ଘୋଷଣା। ଦେଶର ସବୁ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ଏକ ଖୁସି ଖବର, ଯାହାକି ଓଡ଼ିଶାର ସବୁ ଅଙ୍ଗନବାଡ଼ି ଦିଦିମାନେ ଦୀର୍ଘ 45 ଦିନ ଧରି ରାଜଧାନୀ ଲୋଅର ପଙ୍ଗରେ ଗଣଧାରଣା ଦେଇଥିଲେ, ଯାହାକି ଆପଣମାନେ ସବୁ ଜାଣିଥିଲେ। ହେଲେ ଆମ ଓଡ଼ିଶା ସରକାର ଏକ ଲିଖିତ ପ୍ରତିଶ୍ରୁତି ଦେଇ ମଧ୍ୟ ତାକୁ ଭୁଲିଗଲେ। ତେଣୁ ଆନ୍ଦୋଳନ କଲା ପରେ ବି କୌଣସି ଦାବି ପୂରଣ କରିନଥିଲେ ରାଜ୍ୟ ସରକାର। କିନ୍ତୁ ଏବେ ଏବେ ଏକ ବିଶେଷ ସୂତ୍ରରୁ ଜଣାପଡ଼ୁଛି କି ଦେଶର ସବୁ ଅଙ୍ଗନବାଡ଼ି କର୍ମୀମାନଙ୍କର ଦାବି ପୂରଣ କରିବେ। ସବୁ ଅଙ୍ଗନବାଡ଼ି କର୍ମୀମାନଙ୍କର ଦାବି ପୂରଣ କରିବେ ପ୍ରଧାନମନ୍ତ୍ରୀ। କାରଣ ପୂର୍ବ ଇଲେକ୍ସନରେ ମୋଦି ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି କରିଥିଲେ। ତେବେ ଯାହାକି ଆଗରୁ 2024 ଇଲେକ୍ସନ୍ ଅଛି, ତେଣୁ ଇଲେକ୍ସନ୍ ପୂର୍ବରୁ ମୋଦି ସରକାର ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି କରିବେ ବୋଲି ବଡ଼ ଆଶା ଓ ବିଶ୍ୱାସ ରଖିଛନ୍ତି ଦେଶର ସବୁ ଅଙ୍ଗନବାଡ଼ି କର୍ମୀମାନେ। ଅନ୍ୟପଟେ ରାଜ୍ୟ ସରକାର ଅଙ୍ଗନବାଡ଼ିର କର୍ମଚାରୀଙ୍କ ପାଇଁ ବୃଦ୍ଧି କରିଛନ୍ତି ଅନୁକମ୍ପା ସହାୟତା ରାଶି। ଯଦି ଅଙ୍ଗନବାଡ଼ି କର୍ମୀଙ୍କର କାର୍ଯ୍ୟରତ ସମୟରେ ମୃତ୍ୟୁ ହୁଏ, ତେବେ ତାଙ୍କୁ 10 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯିବ, ଯାହାକି ଏହି ଅନୁକମ୍ପା ରାଶି ପୂର୍ବରୁ 4 ଲକ୍ଷ ଟଙ୍କା ଥିଲା।